ବିଧାୟକଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଖଡ଼ିଅଣ୍ଟା, ସାନଜରିଆ, ଗଙ୍ଗାରାମପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗ୍ରାମ୍ୟ ରାସ୍ତା ଉନ୍ନୟନ, କେନାଲ ଲାଇନ କାର୍ଯ୍ୟ ସହ ବିଜୁ ସେତୁର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ଧ୍ରୁବଚରଣ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଦ୍ୱାରା ପଟ୍ଟାମୁଣ୍ଡାଇର ଅନେକ ବିଜେଡି କର୍ମୀ ମୋଟରସାଇକେଲ ରାଲି କରି ନବୀନ ପଟ୍ଟନାୟକ ଓ ବିଧାୟକ ଧ୍ରୁବ ସାହୁ ଜିନ୍ଦାବାଦ ସ୍ଲୋଗାନ କରି ଯାଇଥିବାର ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇ ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବା ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଧ୍ରୁବ ସାହୁ। ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
20 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକ୍ରମ ହେଇଛି। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କୋଉଠୁ କୋଉଠୁ କାମ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯେଉଁ ସାରା ରାଜ୍ୟରେ ଚାଲିଛି, ପଟ୍ଟାମୁଣ୍ଡାଇର ବିକାଶ ଧାରା ଏଥିରେ ଯୋଡ଼ି ହେଇଛି। ଆଜି ଆମେ ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତର ଖଡ଼ିଅଣ୍ଟା ଗ୍ରାମ୍ୟ ରାସ୍ତା, ତାପରେ ଆମ୍ବେର ପାଖରେ ଗୋଟେ ବିଜୁ ସେତୁ ଯୋଜନାରେ 7 କୋଟି ଟଙ୍କା ବିନିମୟରେ ଏକ ବିଜୁ ସେତୁ ଯୋଜନାର ଶୁଭ ଶିଳାନ୍ୟାସ କଲୁ। ତାପରେ ସାଞ୍ଜରିଆଠୁ କଳପଡ଼ା ରାସ୍ତା, ହୀରାବାଙ୍କରୁ ଭେଡ଼ିସାହି ପର୍ଯ୍ୟନ୍ତ ରାସ୍ତା ଏବଂ ତାପରେ ଦୁଇଟି କେନାଲ, ସାଞ୍ଜରିଆ ପଞ୍ଚାୟତରୁ ଗଙ୍ଗାରାମପୁର ପଞ୍ଚାୟତ ଅରପଲ୍ଲୀ ଦେଇକି ଦୁଇଟି କେନାଲର ଲାଇନିଂ କାମ, ଟୋଟାଲ 20 କୋଟି ଟଙ୍କା ଅନୁଦାନରେ ଆଜି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ ଦିଗରେ ଇଏ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା ପଟ୍ଟାମୁଣ୍ଡାଇ ବିକାଶରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।